ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ 1 ନମ୍ବର, 2018 ପୁରୁଷ ହକି ବିଶ୍ୱକପ୍ର ବିଜେତା କିଏ? Option A Bharat, option B Germany, option C Belgium, option D Netherland. ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଗୋଟିଏର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଏହାର ସଠିକ ଉତ୍ତର ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବେଲଜିୟମ୍। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଇଂରେଜୀମାନେ ଓଡ଼ିଶାକୁ କେବେ ଜୟ କଲେ? ଅପସନ୍ ଏ 1756 ମସିହା, ଅପସନ୍ ବି 1803 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1908 ମସିହା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1803 ମସିହା। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଶିଶୁ ଦିବସ ରୂପେ କାହାର ଜନ୍ମଦିନକୁ ପାଳନ କରାଯାଏ? Option A Mahatma Gandhi, option B Sardar Vallabhbhai Patel, option C doctor Sarvepalli Radhakrishnan, option D Jawaharlal Nehru. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ଅଛନ୍ତି? Option A America, option B Japan, option C ଚୀନ, ଅପସନ୍ ଡି ମାଲେସିଆ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଆମେ ସବୁଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 2ରୁ 3 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 1ରୁ 3 ଲିଟର, ଅପସନ୍ ଡି 5ରୁ 6 ଲିଟର। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3ରୁ 4 ଲିଟର। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 6 ଖଣ୍ଡ, ଅପସନ୍ ବି 7 ଖଣ୍ଡ, ଅପସନ୍ ସି 8 ଖଣ୍ଡ, ଅପସନ୍ ଡି 10 ଖଣ୍ଡ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 8 ଖଣ୍ଡ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଓଡ଼ିଶାରୁ ସବୁଠାରୁ ସ୍ୱଳ୍ପ ସ୍ୱାକ୍ଷର ଜିଲ୍ଲାର ନାମ କ'ଣ? Option A Kalahandi, option B Mayurbhanj, option C Nabarangpur, option D Malkangiri. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଲକାନଗିରି। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଭାରତୀୟ ନୌସେନାର ଜନକ ବୋଲି କାହାକୁ କୁହାଯାଏ? Option A Mahatma Gandhi, option B Chhatrapati ଶିବାଜୀ Maharaja, option C Mangal Pandey, option D Subhash Chandra Bose. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଛତ୍ରପତି ଶିବାଜୀ ମହାରାଜ। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଟମାଟର, ଅପସନ୍ ବି ସପୁରୀ, ଅପସନ୍ ସି କାଜୁ, ଅପସନ୍ ଡି ପିଆଜ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପିଆଜ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ବାହାରେ? Option A lithium gas, option B carbon dioxide gas, option C nitrogen gas, option D oxygen gas. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି option B carbon dioxide gas. ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା?
ଅପସନ୍ ଏ 1944 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1949 ମସିହା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜାଣିବାକୁ ଚାହେଁ ଯେ ମୋର ସବସ୍କ୍ରାଇବର କେତେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରି ନେବେ। ପୁଣି ଥରେ ଦେଖା ହେବା ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଜିକେ ଉପରେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।